Hello friends, welcome to our channel Rendering Knowledge. ତ ଫ୍ରେଣ୍ଡସ୍, ସେଇ ସିଟି ଏକ୍ଜାମ୍ ବେସିସ୍ରେ ଗୋଟେ କ୍ଲାସ୍ ନେଇ ଆସିଛୁ। ଏଇ କ୍ଲାସ୍ରେ ଆଜି ଆମେ ମ୍ୟାଥମେଟିକ୍ସର କ୍ଲାସ୍ କରିବା ଏବଂ ଏଇ ମ୍ୟାଥମେଟିକ୍ସ କ୍ଲାସ୍ରେ ଆମେ ସିଟି ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କିଛିଟା କ୍ୱେଶ୍ଚିନ୍ସକୁ ଡିସ୍କସନ୍ କରିବା। ବୁଝିପାରିଲେ ଫ୍ରେଣ୍ଡସ୍? ପ୍ରିଭିୟସ୍ ଇୟର୍ କେତେଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଏବଂ ଦେଖିବା ସିଟି ଏକ୍ଜାମ୍ରେ କେଉଁ ଟାଇପ୍ର ମ୍ୟାଥମେଟିକ୍ସ ପଡ଼େ ଏବଂ ମ୍ୟାଥର ଲେବୁଲ୍ କ'ଣ, ତାପରେ ମଧ୍ୟ ଡିସ୍କସନ୍ କରିବା। ତ ଫ୍ରେଣ୍ଡ, ଯଦି ଆପଣ ଆମ ଚ୍ୟାନେଲରେ ଆଜି ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ୟା ପରେ ଯେଉଁ ନେକ୍ସଟ ସିଟି ଏକ୍ଜାମ୍ର ଯେକୌଣସି ମ୍ୟାଥମେଟିକ୍ସ ରିଲେଟେଡ୍ ଭିଡ଼ିଓ ଆଣିବୁ, ତାହା ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ଯାଇପାରିବ। ବୁଝିପାରିଲେ ଫ୍ରେଣ୍ଡସ୍? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ରୁ। ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା? The value of x which satisfies 2x by 3 minus 1. Friends, ଏର ଗୋଟେ ଇକ୍ୱେସନ୍ ଏଠି ଗୋଟେ ଦେଇଦେଲା। କ'ଣ ଦେଲା ଫ୍ରେଣ୍ଡସ୍ ଏଠି ଇକ୍ୱେସନ୍ଟା ନା 2x by 3 minus 1 ଏବଂ ଯାହାର ଭ୍ୟାଲୁ ହେଉଛି କେତେ ନା 5। ଫ୍ରେଣ୍ଡସ୍, ଏଠି କ'ଣ ଦେଲା? ଇକ୍ୱେସନ୍ଟା ଏହା ଦେଇଦେଲା। ବୁଝିପାରିଲେ କି? ସେ କହୁଛି ଏକ୍ସର ଭ୍ୟାଲୁ ଏଠି କେତେ? ତ ଆମେ ସେଇ ଅନୁସାରେ ସର୍ଟିଂ କରିଦେବା। ଏପଟେ କ'ଣ କରିବା ନା 2x ରହିଲା ଡିଭାଇଡେଡ଼ ବାଇ 3। ଏପଟେ ଯେଉଁ ମାଇନସ୍ ୱାନ୍ଟା ଥିଲା, ସେଇଟା ଏପଟକୁ ଆଣି ବାହାରି ଏପଟୁ ଆଣିଲେ କ'ଣ ହେଇଯିବ ନା ଏଇଟା ପ୍ଲସ୍ ୱାନ୍ ହେଇଯିବ। 5 ପ୍ଲସ୍ ୱାନ୍ ହେଇଗଲା। 5 ପ୍ଲସ୍ ୱାନ୍ କେତେ ହେଇଗଲା ଫ୍ରେଣ୍ଡସ୍ ସେଇଟା ନା 6 ହେଇଗଲା। ତ ସେଇପରି ଆମେ ବର୍ତ୍ତମାନ ଦେଖିଲେ କେତେ ନା 2x ରହିଲା। ଏଇ ଯେଉଁ ଥ୍ରୀଟା ଏପଟେ ଡିଭାଇଡ଼ ହେଇକି ଅଛି, ବର୍ତ୍ତମାନ ଏଇଟା ସିକ୍ସ ସହିତ ମଲ୍ଟିପ୍ଲାଏ ହେଇଯିବ। କେତେ ହେବ ସେଇଟା ମଲ୍ଟିପ୍ଲାଏ ହେଲେ? ସିକ୍ସ ଇଣ୍ଟୁ ଥ୍ରୀ ହେଇଯିବ ଆପଣଙ୍କର 18 ହେଇଯିବ। କେତେ ତ ଫ୍ରେଣ୍ଡସ୍ ନା 18 ହେଇଯିବ। ତ ତାପରେ ଆମେ ଏକ୍ସଟାରେ ଯେଉଁଠି ଟୁଟା ଯେଉଁ ମଲ୍ଟିପ୍ଲାଏ ହେଇଛି, ଏଇଟା ଏପଟେ ଡିଭାଇଡ଼ କରିଦେବା। ଡିଭାଇଡ଼ କରିଦେଲେ ଆନ୍ସର ହେଇଯିବ ଆମର କେତେ ନା 9 ହେଇଯିବ। ଫ୍ରେଣ୍ଡସ୍, କେତେ ହେଇଯିବ ଆନ୍ସର ଆମର? ଆନ୍ସର ଆମର 9 ହେଇଯିବ। ଦେଖନ୍ତୁ, ଏହାର ଆନ୍ସରଟି, ରାଇଟ୍ ଆନ୍ସରଟି ହେଉଛି 9। ବୁଝିହେଲା ଫ୍ରେଣ୍ଡସ୍? ତ 9 ହେଉଛି। ଏଠି 9 ସହିତ ମଲ୍ଟିପ୍ଲାଏ କଲେ ଆମର ଏଠି କେତେ ହେଉଛି ନା 18। 18ରେ ଥ୍ରୀ ଡିଭାଇଡ଼ କଲେ ହେବ ସିକ୍ସ। ସିକ୍ସରୁ ମାଇନସ୍ ୱାନ୍ ହେଲେ ଆପଣଙ୍କର ଆନ୍ସରଟି ହେଇଯିବ 5। ତ ବୁଝିପାରିଲେ କେମିତି ଏଠି ବାହାରିଲା ଆନ୍ସରଟି 5? ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କ'ଣ ଦେଲା ନା HCF of 220 and 55. ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଜାଣି ରଖନ୍ତୁ HCF ଟି କ'ଣ। HCF ହେଉଛି highest common factor. Friends, କ'ଣ ଏଇଟା? ହାଏଷ୍ଟ କମନ୍ ଫ୍ୟାକ୍ଟର ମାନେ ଯେଉଁଟା ଆମେ କହୁଛେ କି ଓଡ଼ିଆରେ ଗସାଗୁ ବୋଲି କହୁଛେ। କ'ଣ କହୁଛେ ଫ୍ରେଣ୍ଡସ୍ ଏଟାକୁ ଆମେ? ଗସାଗୁ ବୋଲି ଆମେ କହୁଛେ, ଗରିଷ୍ଠ ସାଧାରଣ ଗୁଣନୀୟକ। ବୁଝିପାରିଲେ ଫ୍ରେଣ୍ଡସ୍? ତ ସେ ଗସାଗୁଟା ଏଠି କାଢ଼ିବାକୁ ହେଇଛି କାହାର କାହାର ନା 220 ଆଉ 55ର। ଆମେ ଫ୍ରେଣ୍ଡ ଜାଣିଛେ ଗସାଗୁ କେମିତି ଆମର ମ୍ୟାଥରେ ବାହାର କରାଯାଏ। ତ 220 ଆଉ 55ର ଯଦି ଆମେ ଗସାଗୁ ବା HCF କାଢ଼ିବା, ତ ଫାର୍ଷ୍ଟ ଦେଖିବା ଏଇଟା କେଉଁ ଦୁଇଟା ସଂଖ୍ୟା ଦ୍ୱାରା କଟୁଛି। ତ ଫ୍ରେଣ୍ଡସ୍, ଆମେ ଜାଣିଛେ ଏଇଟା ଫାର୍ଷ୍ଟ 11 ଦ୍ୱାରା ଦୁଇ ଜଣ କ୍ୟାନସଲ୍ ଏଠି ହେଇଯିବେ। 11 ଦ୍ୱାରା ଫ୍ରେଣ୍ଡସ୍ ଏଠି କ୍ୟାନସଲ୍ ହେଲା। ଆମେ ଏଠି 11କୁ ଯଦି 220ରେ କାଟିବା, ଆମର ଆନ୍ସରଟି କେତେ ହେବ ନା 20 ହେବ। 20କୁ 11ରେ ମଲ୍ଟିପ୍ଲାଏ କଲେ 220 ଆନ୍ସରଟି ହେବ। ବୁଝିପାରିଲେ ଫ୍ରେଣ୍ଡସ୍? ଏବଂ 11କୁ 55ରେ କାଟିଲେ ଆନ୍ସର ହେବ 5। ବୁଝିହେଲା? ତାପରେ ପୁଣି ଏମାନେ କଟିବେ। ତ ଏମାନଙ୍କୁ କ୍ୟାନସଲ୍ ଆଉ ଥରେ କଲେ ଏମାନଙ୍କୁ ଆମେ 5ରେ କ୍ୟାନସଲ୍ କରିପାରିବା, କାରଣ ଏଇ 20 ଆଉ 5 both are divisible by 5. ତ ସେମାନେ ଯଦି ପୁଣି 5ରେ ଡିଭାଇଡ଼ କରିବା, ତ ଆମର ଏଠି କେତେ ରହିବ ନା ଏଠି ଫୋର୍ ଆସିବ ଏଠି ଏବଂ ଏଠି କେତେ ହେଇଯିବ ନା ୱାନ୍ ହେଇଯିବ। ବୁଝିହେଲା? ଏଇଟା ଗସାଗୁ ଆପଣମାନଙ୍କୁ କାଢ଼ି ଆସେ। ତ ବର୍ତ୍ତମାନ ଏବେ ଏ 220 ଆଉ 55ର ଗସାଗୁ ହେଲା, ଏ ଦୁଇଜଣକୁ ଆମେ ମଲ୍ଟିପ୍ଲାଏ କରିଦେବା। କେଉଁମାନଙ୍କୁ ନା 11 ଆଉ 5କୁ ମଲ୍ଟିପ୍ଲାଏ କରିଦେବା। ତ ଏ ଆନ୍ସରଟି ହେଇଯିବ, ତ HCF of ଏତିକି ହେଇଯିବ କେତେ ନା 55 ହେଇଯିବ। କେତେ ହେଇଯିବ ଫ୍ରେଣ୍ଡସ୍ ଆମର? HCF ହେଇଯିବ 55 ହେଇଯିବ। ବୁଝିପାରିଲେ ଫ୍ରେଣ୍ଡସ୍? ତ HCF ହେଉଛି ୟାର ହେଉଛି 55। ବୁଝିହେଲା ଫ୍ରେଣ୍ଡସ୍? ଚାଲନ୍ତୁ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଏଠି ଦେଲା ଦେଖନ୍ତୁ 12/16, ଏଠି ପରସେଣ୍ଟେଜରେ ଦେଇଦେଲା। ଏଠି କେତେ ଦେଲା ଅପସନ୍ ଏଟାକୁ ପରସେଣ୍ଟେଜରେ, ମାନେ ଆମେ 12/16ଟା ହେଉଛି କେତେ ପରସେଣ୍ଟ। ଫ୍ରେଣ୍ଡସ୍, ଆମେ ଜାଣି ରଖନ୍ତୁ, ଯେତେବେଳେ ଆମେ ପରସେଣ୍ଟେଜ କାଢ଼ିବା, ଯେକୌଣସି ଗୋଟେ ଫ୍ରାକ୍ସନ୍ର ପରସେଣ୍ଟେଜ କାଢ଼ିବା, ମନେକର ଏ ବି ଗୋଟେ ଫ୍ରାକ୍ସନ୍, ଏମାନଙ୍କର ପରସେଣ୍ଟେଜ କାଢ଼ିଲେ ସେଥିରେ ଆମେ ସିମ୍ପଲି କ'ଣ କରିବା ନା ଫ୍ରେଣ୍ଡସ୍, ଗୋଟେ 100 ମଲ୍ଟିପ୍ଲାଏ କରିଦେବା। କ'ଣ କରିବା ଫ୍ରେଣ୍ଡସ୍ ନା 100 ମଲ୍ଟିପ୍ଲାଏ କରିଦେଲେ ସେ ଗୋଟେ ପରସେଣ୍ଟେଜରେ ପଳେଇ ଆସିବ। ବୁଝିହେଲା ଫ୍ରେଣ୍ଡସ୍? ତ ସିମ୍ପଲି ଏଇଟାକୁ ମଧ୍ୟ ସେୟା କରାଯିବ। ଏଥିରେ ମଧ୍ୟ ଆମେ କ'ଣ କରିବା? ଏଇଟା ଗୋଟେ ଏ ବାଇ ବି ଫର୍ମାଟ୍ରେ ଅଛି, ତ ଗୋଟେ ଫ୍ରାକ୍ସନ୍ ଅଛି, ଏଥିରେ ମଧ୍ୟ ଆମେ ଗୋଟେ 100ଟା ମଲ୍ଟିପ୍ଲାଏ କରିଦେବା। ତ 100ଟା ମଲ୍ଟିପ୍ଲାଏ କଲେ ଫ୍ରେଣ୍ଡସ୍ ଆକୁ ଆମେ କ୍ୟାନସଲ୍ କରିଦେବା, କଟିଯାଉଛି ସବୁ କିଛି। ଏଇଟା ଯଦି ଆମେ ଫୋର୍ରେ କାଟିବା, ଏଇଟା ହେବ ଥ୍ରୀ। ଏଇଟା ମଧ୍ୟ ଫୋର୍ରେ କାଟିଲେ ଏଇଟା ହେବ ଫୋର୍। ବର୍ତ୍ତମାନ ଫୋର୍କୁ ଆମେ 100 କାଟିଲେ ଏଇଟା ହେଇଯିବ 25 ହେଇଯିବ। କେତେ ହେଇଯିବ ଫ୍ରେଣ୍ଡସ୍? 25। ତ ବର୍ତ୍ତମାନ 25କୁ ଥ୍ରୀରେ ମଲ୍ଟିପ୍ଲାଏ କଲେ ଆମର ଆନ୍ସର ହେବ 75। ବୁଝିହେଲା ଫ୍ରେଣ୍ଡସ୍? ତ 75 ମାନେ ଏଇଟା ହେଲା 75%। ଆପଣଙ୍କର ସିମ୍ପଲି ଆନ୍ସରଟି ହେଉଛି 75%। ତ ଏକ୍ଜାମ୍ରେ ଯଦି ଏଇ ଟାଇପ୍ର କିଛି ଫ୍ରାକ୍ସନ୍ ଦେଇଛି ଏବଂ ପରସେଣ୍ଟେଜର ଅପସନ୍ଟି ପଚାରିଛି, ତ ଆପଣ ସିମ୍ପଲି ଗୋଟେ 100ଟା ଏଥିରେ ମଲ୍ଟିପ୍ଲାଏ କରିଦେବେ। ଏଇ ଫର୍ମାଟ୍ଟି ମନେ ରଖନ୍ତୁ। ସିମ୍ପଲି ଏଥିରେ 100ଟା ମଲ୍ଟିପ୍ଲାଏ କରିଦେଲେ ଆପଣଙ୍କର ଆନ୍ସରଟି ପରସେଣ୍ଟେଜରେ ଆସିବ ଭାରି। ବୁଝିପାରିଲେ ଫ୍ରେଣ୍ଡସ୍? ଚାଲନ୍ତୁ ଆଗକୁ ଯିବା। ତାପରେ କ୍ୱେଶ୍ଚିନ୍ ଦେଲା ଦେଖନ୍ତୁ, the HCF, if HCF and LCM of two numbers are respectively 12 and 48. Friends, ଏଠି କ'ଣ କହିଲା? ଦୁଇଟା ନମ୍ବରର LCM ହେଉଛି, ସରି, HCF ହେଉଛି 12, ମାନେ ଗସାଗୁ ହେଉଛି 12 ଆଉ LCM ମାନେ ଲସାଗୁ ହେଉଛି 48। ତ ସେମାନଙ୍କ ସେଇ ଯେଉଁ ଦୁଇଟା ଯାକ ନମ୍ବରର ପ୍ରଡକ୍ଟଟି କେତେ?
ତ ଫ୍ରେଣ୍ଡସ୍, ଆମେ ଗୋଟେ ଏଥିରେ ଗୋଟେ ରୁଲ୍ ଅଛି ଯେ ଯଦି ଦୁଇଟା ସଂଖ୍ୟା ମନେକର ଏକ୍ସ ଆଉ ୱାଇ ହୁଏ, ସେମାନଙ୍କୁ ଯଦି ଆମେ ମଲ୍ଟିପ୍ଲାଏ କରିବା ଆଉ ସେମାନଙ୍କୁ ମଲ୍ଟିପ୍ଲାଏ କଲେ ଯେଉଁ ଆନ୍ସର ବାହାରିବ, ସେଇ ଆନ୍ସରଟି ହେଉଛି ସେମାନଙ୍କର HCF ଏବଂ LCMର ମଲ୍ଟିପ୍ଲିକେସନ୍ ସହିତ ସମାନ। ଏଇଟା ହେଲା ରୁଲ୍ଟା ଫ୍ରେଣ୍ଡସ୍। କ'ଣ ଏଇଟା ରୁଲ୍ଟା? ଏ ଦୁଇଟା ସଂଖ୍ୟା ହେଉଛି ଦୁଇଟା ନମ୍ବର, ଏକ୍ସ ଗୋଟେ ନମ୍ବର, ୱାଇ ଗୋଟେ ନମ୍ବର। ଏ ଦୁଇ ଜଣଙ୍କର ମଲ୍ଟିପ୍ଲାଏ କଲେ ଯେଉଁ ଆନ୍ସରଟି ବାହାରିବ, ସେଇ ଆନ୍ସରଟି କାହାର କାହାର ମଲ୍ଟିପ୍ଲିକେସନ୍ ସମାନ ନା ସେଇ ଦୁଇ ଜଣ ସଂଖ୍ୟାର, ମାନେ ଏକ୍ସ ଆଉ ୱାଇର HCF ଆଉ ଦୁଇ ଜଣଙ୍କର LCMର ମଲ୍ଟିପ୍ଲିକେସନ୍ ସହିତ ସମାନ ହେବ। ବୁଝିଗଲା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, କୋଶ୍ଚିନ୍ ଅଲରେଡ଼ି LCMର ଭ୍ୟାଲୁ ଦେଇଦେଇଛି କେତେ? ଏଠି LCMର ଭ୍ୟାଲୁ ଦେଇଦେଇଛି 48 ଏବଂ HCFର ଭ୍ୟାଲୁ ଦେଇଦେଇଛି 12। ତ ଆମେ ଏହାକୁ ସିମ୍ପଲି ମଲ୍ଟିପ୍ଲାଏ କଲେ, ସେ ପଚାରିଛି the product of the number, ତ ପ୍ରଡକ୍ଟ ଅଫ୍ the numbers ହେଉଛି ଏକ୍ସ ୱାଇ, ମାନେ ଏକ୍ସ ୱାଇ ଏଠି ଆପଣଙ୍କର କେତେ ଆସିଯିବ ନା 48କୁ ଯଦି ଆମେ ମଲ୍ଟିପ୍ଲାଏ କରିବା 12ରେ, ତ 12ରେ ମଲ୍ଟିପ୍ଲାଏ କଲେ ଏଠି କେତେ ହେବ ନା ଆପଣଙ୍କର ଏଠି ହେଇଯିବ 8 2 16, 6 ରଖିନେଲା 1, 2 8 1 9, 96। ଦେନ୍ ଏଠି ଆସିବ ଆପଣଙ୍କର 48 ଆସିବ ଭାରି। ତ ହେଇଯିବ ଏଇଟା କେତେ ନା 576 ହେଇଯିବ ଆନ୍ସର। ଫ୍ରେଣ୍ଡସ୍, କେତେ ହେଇଯିବ ନା 576 ହେଇଯିବ। ଅପସନ୍ ବିଟି ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ। ତ ବୁଝିଗଲା ଫ୍ରେଣ୍ଡସ୍? ଏଇଟା ରୁଲ୍ଟି ଆପଣ ମନେ ରଖିବେ। ଯଦି ଯେକୌଣସି ଦୁଇଟି ନମ୍ବରକୁ, ଦୁଇଟି ନମ୍ବରରେ LCM ଏବଂ HCF ଦେଇଦେଇଛି ଏବଂ ସେମାନଙ୍କର ସେଇ ଦୁଇ ଜଣଙ୍କର ପ୍ରଡକ୍ଟଟି କାଢ଼ିବାକୁ କହିଛି, ମାନେ କୋଉ ନା ସେ ନମ୍ବର ଦୁଇ ଜଣଙ୍କର ପ୍ରଡକ୍ଟଟି କାଢ଼ିବାକୁ କହିଛି, ତ ଆପଣ ସିମ୍ପଲି ସେଇ HCF ଆଉ LCMକୁ ମଲ୍ଟିପ୍ଲାଏ କରିଦେବେ, ଆନ୍ସରଟି ଯାହା ବାହାରିବ ସେଇଟା ହେଲା ସେଇ ଦୁଇଟା ସଂଖ୍ୟାର ମଲ୍ଟିପ୍ଲିକେସନ୍। ବୁଝିଗଲା ଫ୍ରେଣ୍ଡସ୍? ସେଇଟା ରୁଲ୍ଟା ମନେ ରଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଏଠି ଫ୍ରେଣ୍ଡସ୍ ହେଲା କ'ଣ ନା reciprocal ratio of 6/7। 6/7 ସେ ରେସିପ୍ରୋକାଲ ପଚାରିଛି। ତ ଫ୍ରେଣ୍ଡସ୍, ରେସିପ୍ରୋକାଲ ମାନେ ଜାଣି ରଖନ୍ତୁ, ମାନେ ସେଇଟା ତାର ଇନଭର୍ସଟା। ଫ୍ରେଣ୍ଡସ୍, ରେସିପ୍ରୋକାଲ ମାନେ ତାର କ'ଣ ନା ଇନଭର୍ସ ତାର, ଇନଭର୍ସ ତାର। ତ ଇନଭର୍ସ ମାନେ ଏଇଟା ଓଲଟି ଯିବ, ସମ୍ପୂର୍ଣ୍ଣ ଏଇଟା ଓଲଟି ଯିବ। ଓଲଟି ଗଲେ ତା ଆନ୍ସର ହେବ 7/6। ବୁଝିହେଲା? 6/7ର ରେସିପ୍ରୋକାଲଟି ହେଉଛି ତାର 7/6, ମାନେ ସେ ଫ୍ରାକ୍ସନଟି ସମ୍ପୂର୍ଣ୍ଣ ଓଲଟି ଯିବ। ଏ ବାଇ ବି ଫର୍ମାଟରେ ଯଦି ଫ୍ରାକ୍ସନଟି ଥିବ, ତାର ରେସିପ୍ରୋକାଲ କଲେ ଆମେ ତାର ବାହାରିବ ସେଇଟା ବି ବାଇ ଏ ଫର୍ମାଟରେ ପଳେଇ ଆସିବ। ତ ଏଠି ଆନ୍ସର ହେବ 7/6, ଅପସନ୍ ଡିଟି ହେବ ରାଇଟ୍ ଆନ୍ସର। ରେସିପ୍ରୋକାଲ କହିଲେ ଆପଣ ଇନଭର୍ସକୁ ହିଁ ବୁଝିବେ। ବୁଝିହେଲା ଫ୍ରେଣ୍ଡସ୍? ଚାଲନ୍ତୁ ଆଗକୁ ଯିବା। ତାପରେ କ୍ୱେଶ୍ଚନ୍ ଫ୍ରେଣ୍ଡ ଦେଖନ୍ତୁ ଏଠି କ'ଣ ଦେଲା ନା 2.89ର ବର୍ଗମୂଳ। ବର୍ଗମୂଳ ମାନେ ରୁଟ୍ ଓଭର। ଫ୍ରେଣ୍ଡସ୍, କ'ଣ ଏଟା? ବର୍ଗମୂଳ ମାନେ ରୁଟ୍ ଓଭର। ବୁଝିଗଲା? ତ ରୁଟ୍ ଓଭର ଆମେ କାଢ଼ିବା 2.89। ଫ୍ରେଣ୍ଡସ୍, ଡରିଯିବେନି ଯେ ଏଠି ଗୋଟେ ପଏଣ୍ଟ ବାଲା ଦେଇଦେଲା, ମାନେ ଡେସିମାଲ ବାଲା ନମ୍ବର ଦେଇଦେଲା, ଆପଣ ରୁଟ୍ ଓଭର କାଢ଼ିବା କଷ୍ଟ ହେବ। ସେଇଟା କିଛି ଆପଣ କିଛି ସେଥିପାଇଁ ଓରି ହେବେ ନାହିଁ। ସିମ୍ପଲି ତାକୁ କ'ଣ କରିବା ନା ଆପଣ ତାକୁ ଫ୍ରାକ୍ସନରେ କନଭର୍ଟ କରିଦେବେ। ଯେକୌଣସି ଡେସିମାଲ ନମ୍ବର ଦେଇଦେଲା, ଆପଣ ତାକୁ ଗୋଟେ ଫ୍ରାକ୍ସନରେ, ମାନେ ଗୋଟେ ଏ ବାଇ ବି ଫର୍ମାଟରେ କନଭର୍ଟ କରିଦେବେ। କନଭର୍ଟ କରିଦେଲେ ଆପଣଙ୍କୁ ରୁଟ୍ ଓଭର କାଢ଼ିବା ଟିକେ ଇଜି ହେଇଯିବ। ବୁଝିପାରିଲେ ଫ୍ରେଣ୍ଡସ୍? ଡେସିମାଲ ନମ୍ବରଟି ଏଠି କେତେ ଦେଇଦେଲା ଆପଣଙ୍କର? 2.89। ବୁଝିପାରିଲେ ଫ୍ରେଣ୍ଡସ୍? ୟାକୁ ଯଦି ଆମେ ଫ୍ରାକ୍ସନରେ କନଭର୍ଟ କରିବା, ଏଟା କେତେ ହେଇଯିବ ନା ଆମେ ଜାଣିଛେ ଦୁଇଟା ସଂଖ୍ୟା ପୂର୍ବରୁ ଲାଗିଛି, ଦଶମିକ ଚିହ୍ନ ଲାଗିଛି, ତ ସେଇ ଅନୁସାରେ ତଳେ ରହିବ ଦୁଇଟା ଜିରୋ, ମାନେ 289 ରହିଲା, ୱାନ୍ ପରେ ଦୁଇଟା ଜିରୋ ଲାଗିଯିବ। ବୁଝିହେଲା ଫ୍ରେଣ୍ଡସ୍? ତ ଏଠି ଦଶମିକଟା ଉଠିଲେ ତଳେ ଆମର 100ଟି ମଲ୍ଟିପ୍ଲାଏ ହେଇଯିବ। ତ ଏଇ ରୁଲ୍ଟା ଆମେ ଜାଣିଛେ। ତ ବର୍ତ୍ତମାନ ଆମେ ଏଟାକୁ ସେ ଦଶମିକଟାକୁ ଉଠେଇ ଦେଇକି ଆମର ଏପଟେ ତାକୁ ଦୁଇଟା ବା ଗୋଟେ ଫ୍ରାକ୍ସନରେ ବା ଗୋଟେ ଭଗ୍ନାଂଶରେ ପରିଣତ କରିଦେଲେ। ତ ସେ କହିଛି ୟାର ବର୍ଗମୂଳଟି କେତେ କାଢ଼ିବା ପାଇଁ, ତାର ରୁଟ୍ ଓଭରଟି ଆମେ ଏଠି ଲେଖିଦେବା। ରୁଟ୍ ଓଭରଟି କାଢ଼ିଲେ ଫ୍ରେଣ୍ଡସ୍, ଆମେ ଜାଣିଛେ ବର୍ତ୍ତମାନ ଦୁଇ ଜଣ ସେଇ ଇଣ୍ଡିଭିଜୁଆଲ ହେଇଗଲା, ମାନେ 289 ଗୋଟେ ନମ୍ବର ହେଇଗଲା ଏବଂ 100 ଗୋଟେ ହେଇଗଲା ନମ୍ବର। ତ ଦୁଇ ଜଣଙ୍କର ଆମେ ଇଣ୍ଡିଭିଜୁଆଲ ରୁଟ୍ ଓଭର କାଢ଼ିପାରିବା। ବୁଝିପାରିଲେ ଫ୍ରେଣ୍ଡସ୍? ତ ଇଣ୍ଡିଭିଜୁଆଲି ରୁଟ୍ ଓଭର କାଢ଼ିଲେ 289 ରୁଟ୍ ଓଭର ଆମେ ଫ୍ରେଣ୍ଡସ୍ ଜାଣିଛେ 17 ଏବଂ 100ରେ ରୁଟ୍ ଓଭର ହେଉଛି କେତେ ନା 10। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ପୁଣି ଗୋଟେ ଭଗ୍ନାଂଶରେ କନଭର୍ଟ ହେଇଗଲା, ତ ଇଜି ହେଲା। ଏଠି 289 ଆମେ କାଢ଼ିଦେଲେ 17। ବର୍ତ୍ତମାନ ୟାକୁ କ'ଣ କରିବା ନା ପୁଣି ଭଗ୍ନାଂଶରେ ପୁଣି ୟାକୁ କନଭର୍ଟ କରିଦେବା ଡେସିମାଲ, କାରଣ ଏଠି ଦେଖନ୍ତୁ ଏଠି ସବୁ ଦଶମିକ ବାଲା ଆନ୍ସର ଦେଇଛି ଅପସନ୍। ଯଦି ଆପଣଙ୍କୁ 17/10 ଅପସନ୍ ଥାନ୍ତା, ତ ତାହେଲେ ଆପଣ ସେଇଠି 17/10 ଅପସନ୍ ଚୁଜ୍ କରିଥାନ୍ତେ। ଯେହେତୁ ଏଇଟା ଦଶମିକର ଅଛି, ଭଗ୍ନାଂଶରେ ନାହିଁ, ତ ଆପଣ ସିମ୍ପଲି ୟାକୁ ଦଶମିକରେ କନଭର୍ଟ କରିଦେବେ। ତ ଆପଣଙ୍କର ଆନ୍ସର ଏଠି ହେଇଯିବ 1.7 ହେଇଯିବ। ଦଶମିକରେ ତଳେ ଏଠି ଗୋଟେ ଜିରୋ ଅଛି, ତ ଗୋଟେ ସଂଖ୍ୟା ପୂର୍ବରୁ ଜିରୋ ଲାଗିଲା, ଆପଣଙ୍କର ଅପସନ୍ ବି ଟି ହେଇଯିବ ରାଇଟ୍ ଆନ୍ସର। ବୁଝିହେଲା ଫ୍ରେଣ୍ଡସ୍? ଏଠି ଏଇ ଟାଇପ୍ର ପ୍ରୋସେସରେ ଆପଣ ବର୍ଗମୂଳଟି କାଢ଼ିପାରିବେ ଯଦି ଦଶମିକର କୋଶ୍ଚିନ୍ଟି ଦେଇଛି। ବୁଝିହେଲା ଫ୍ରେଣ୍ଡସ୍? ତ ଚାଲନ୍ତୁ ଆଗକୁ ଯିବା। ତାପରେ କୋଶ୍ଚିନ୍ ଦେଲା ଫ୍ରେଣ୍ଡ ଦେଖନ୍ତୁ, 8% of the apples in a bag of 25 apple। ଏଟା ଗୋଟେ ୱାର୍ଡ ପ୍ରୋବ୍ଲେମ୍ ଦେଇଦେଲା ଏଠି। କ'ଣ ଦେଲା ଏଠି ନା 8% ଦେଲା। କେତେ ଫ୍ରେଣ୍ଡ ଦେଲା ନା 8%। ଫ୍ରେଣ୍ଡସ୍, ଆମେ ଜାଣିଛେ 8% ମାନେ କ'ଣ ନା 8/100। ଏଇଟା ନିୟମ କହେ, ଏଇଟା ଲ କହେ ଯେ 8% ମାନେ 8/100 ବୋଲି ଲେଖାଯାଏ। ତ 8% of apples in a bag of 25 apple। ତ ଫ୍ରେଣ୍ଡସ୍, ଟୋଟାଲ ଆପଲ୍ କେତେ ନା 25ଟି ଆପଲ୍ ରହୁଛି। 25ଟି ଆପଲ୍ର 8% ହେଉଛି କ'ଣ ହେଇଛି ନା ଆରେ ରଟେନ୍। ରଟେନ୍ ମାନେ ଫ୍ରେଣ୍ଡସ୍ ପଚି ଯାଇଛି। ଟୋଟାଲି ଗୋଟେ ବ୍ୟାଗ୍ରେ 25ଟି ଆପଲ୍ ଥିଲା, ସେଥିରୁ 8% ଆପଲ୍ କ'ଣ ହେଇଛି ନା ରଟେନ୍, ମାନେ ପଚି ଯାଇଛି। ତ how many apples are good? ତ ଫ୍ରେଣ୍ଡସ୍, ଫାଷ୍ଟ କାଢ଼ିଦେବା ଯେ କେତୋଟି ଆପଲ୍ ପଚି ଯାଇଛି, ଏଇଟା ପରସେଣ୍ଟରେ ଦେଇଛି, ଆମେ ତାକୁ ଫାଷ୍ଟ ନମ୍ବରରେ କନଭର୍ଟ କରିବା। ତ ଫ୍ରେଣ୍ଡସ୍, 25 ହେଉଛି ଟୋଟାଲ୍ ଆପଲ୍, 25ର 8%। ତ 25ର 8% ମାନେ 25 ଇଣ୍ଟୁ 8%। ଆଉ 8% ଜାଗାରେ ଆମେ କ'ଣ ଲେଖିପାରିବା ନା 25 ଇଣ୍ଟୁ 8/100 ଲେଖିପାରିବା। କେତେ ଲେଖିପାରିବା? 8/100 ଲେଖିପାରିବା। ତ ଆମେ ବର୍ତ୍ତମାନ ଏହାକୁ କ୍ୟାନସଲ୍ କରିଦେବା ଫ୍ରେଣ୍ଡସ୍। 25ରେ ଏଠି 100ଟି କାଟିଲେ ଏଠି ହେବ 4। ବର୍ତ୍ତମାନ 4 ଯଦି ଆମେ 8ରେ କାଟି ଏଇଟା ହେବ 2। ତ ଫ୍ରେଣ୍ଡସ୍, ଆନ୍ସର କେତେ ହେଲା ନା 2 ହେଲା। ମାନେ ଯେତିକି ରଟେନ୍ ହେଇଛି, ମାନେ ଯେତିକି ଆପଲ୍ଟା ଆମର ପଚି ଯାଇଛି, ସେଇଟା ହେଲା ରଟେନ୍। ଯେତିକି ଆପଲ୍ ଆମର ପଚି ଯାଇଛି, ତ ସେଇ ରଟେନ୍ ଆପଲ୍ ଯେତିକି ବାହାରି ପଡ଼ିଲା, ସେ ପଚାରିଛି how many apples are good? ତ ଟୋଟାଲ୍ ଆପଲ୍ ଥିଲା 25, ବର୍ତ୍ତମାନ ଦୁଇଟି ଆମର ପଚିଗଲା, ତ ବଳିଲା କେତେ ନା 25 ମାଇନସ୍ 2, ଆନ୍ସର ହେଲା 23। ତ ଅପସନ୍ ବିଟି ଆପଣଙ୍କର ହେଉଛି କରେକ୍ଟ ଆନ୍ସର। ବୁଝିପାରିଲେ ଫ୍ରେଣ୍ଡସ୍? ଇଜି ଥିଲା ପୁରାପୁରି। ତ ଏଇ ଟାଇପ୍ର ଆପଣ ଭଗ୍ନାଂଶର ଯେ ଆପଣଙ୍କର ପରସେଣ୍ଟେଜର ଗୋଟେ କ୍ୱେଶ୍ଚିନ୍ ଏଇଟା। ତ ମୁଁ ଆପଣଙ୍କ ଏଥିରେ ଭେରାଇଟି ଭେରାଇଟି ମ୍ୟାଥର ବା ଭେରାଇଟି ଭେରାଇଟିର କ୍ୱେଶ୍ଚିନ୍ ଏଥିରେ କରୁଛି। ସବୁ ଟାଇପ୍ର ସବୁ କ୍ୱେଶ୍ଚିନ୍ର, ସବୁ ଟାଇପ୍ର କ୍ୱେଶ୍ଚିନ୍ ଏଥିରେ ମୁଁ ଆପଣଙ୍କର କରୁଛି। ତ ଆପଣ ୱରି ହୁଅନ୍ତୁ ନାହିଁ, ଦେଖନ୍ତୁ ନେକ୍ସଟ ୟା କ୍ଲାସ୍, ୟା ପର କ୍ଲାସ୍ରେ ମଧ୍ୟ ଯଦି ଏଥିରେ ବି ମଧ୍ୟ ଭେରାଇଟି ଭେରାଇଟିର କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ ଏବଂ ସେଇ ଟାଇପ୍ର କ୍ୱେଶ୍ଚିନ୍ ଆପଣ ସଲ୍ଭ କରିବେ। ଯଦି କିଛି ଡାଉଟ୍ ରହୁଛି, ଆପଣ ଆମକୁ ଇମିଡ଼ିଏଟଲି କମେଣ୍ଟ କରନ୍ତୁ, ଆମେ ତାର ସଲ୍ଭ କାଢ଼ିବା। ତ ଚାଲନ୍ତୁ ଫ୍ରେଣ୍ଡ, ସେଇଟା ବୁଝିଗଲା, ଚାଲନ୍ତୁ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏଠି କ'ଣ ଦେଲା ନା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ପୂର୍ଣ୍ଣ ବର୍ଗଫଳ ସଂଖ୍ୟାଟି ହେଉଛି କ'ଣ? ଫ୍ରେଣ୍ଡ ଦେଖନ୍ତୁ, ଚାରି ଅଙ୍କ ବିଶିଷ୍ଟ, ଏଇଟା ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ। ଚାରି ଅଙ୍କ ବିଶିଷ୍ଟ ମାନେ ଚାରିଟା ଡିଜିଟ୍ ଥିବ। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ପୂର୍ଣ୍ଣବର୍ଗ। ପୂର୍ଣ୍ଣବର୍ଗ ମାନେ ତାର ଯଦି ଆମେ ରୁଟ୍ ଓଭର କାଢ଼ିବା, ସିଏ ଗୋଟେ ପର୍ଟିକୁଲାର ନମ୍ବରଟି ଗୋଟେ ହେଉଥିବ, ସେଟା କୌଣସି ଭଗ୍ନାଂଶରେ ଆସୁନଥିବ, ଗୋଟେ ପର୍ଟିକୁଲାର ନମ୍ବର ଖାଲି ପଳେଇ ଆସୁଥିବ। ବୁଝିପାରିଲେ କି ଫ୍ରେଣ୍ଡସ୍? ତ ଆମେ ଫାଷ୍ଟ ଜାଣିବା ଦରକାର ଏଇଟା କୋଉଟା ସବୁଠାରୁ କ୍ଷୁଦ୍ରତମ ପୂର୍ଣ୍ଣବର୍ଗ ହେଉଛି ଚାରି ଅଙ୍କ ବିଶିଷ୍ଟ। ତ ସବୁଠୁ କ୍ଷୁଦ୍ରତମ ସଂଖ୍ୟାଟା ଆମେ ବର୍ତ୍ତମାନ ଯିବା। କ୍ଷୁଦ୍ରତମ ସଂଖ୍ୟା ଫ୍ରେଣ୍ଡସ୍ ଏଠି ହେଉଛି, ଫାଷ୍ଟ ହେଉଛି ଏଠି କେତେ ହେଉଛି ନା 1000। ଏଠି ଫାଷ୍ଟ ହେଉଛି 1000 କ୍ଷୁଦ୍ରତମ। ତ ୟାର ବର୍ଗମୂଳ କାଢ଼ିଲେ ଫ୍ରେଣ୍ଡସ୍ କେବେ ବି ହେଲେ ଗୋଟେ ଆମର ଏଇଟା ଦଶମିକରେ ବାହାରିବ, କାରଣ ଏଠି ଦେଖନ୍ତୁ ତିନିଟା ଜିରୋ ଅଛି। ତିନିଟା ଜିରୋ ହେଲେ ଆପଣଙ୍କର ବର୍ଗମୂଳଟି ବାହାରି ପାରିବ ନାହିଁ। ବୁଝିହେଲା? ତିନିଟା ଜିରୋ ଯେଉଁଠି ଥାଏ, ସେଠି ବର୍ଗମୂଳ ଆପଣଙ୍କର ଆସିପାରିବ ନାହିଁ। ସିମ୍ପଲି ଦେନ୍ ତାପରଠୁ ଟିକେ ବଡ଼ ନମ୍ବରଟି ଦେଖିବା, କାରଣ କ୍ଷୁଦ୍ରତମ କହିଛି ମାନେ ଆମେ କ'ଣ କରିବା ନା ତଳୁ ଉପର ଆଡ଼ିକି ଆସିବା। ତ ଫାଷ୍ଟ ଦେଖିଲେ ସବୁଠାରୁ ଛୋଟ ଦେଖିଲେ, ତାପରେ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଫ୍ରେଣ୍ଡସ୍ କେତେ ନା 1024 ଥିଲା। ଫ୍ରେଣ୍ଡସ୍, 1024ରେ ଯଦି ଆମେ ରୁଟ୍ ଓଭର କାଢ଼ିବା, ତାର ଆନ୍ସରଟି କେତେ ହେଉଛି ନା 32 ବାହାରିବ। କେତେ ବାହାରିବ ନା ଫ୍ରେଣ୍ଡସ୍ 32। କାରଣ ଦେଖନ୍ତୁ, 32 ଯଦି ଆମେ 32 ସହିତ ମଲ୍ଟିପ୍ଲାଏ କରିବା, ଆନ୍ସର 1024 ବାହାରିବ। ଏଠି ଦେଖନ୍ତୁ, ମୁଁ କରିଦେଉଛି, ଏଠି ବାହାରିବ 64। ଆପଣଙ୍କର ଏଠି ଯଦି କରିବା, ଏଠି ବାହାରିବ ଆପଣ 96। ତ ଆପଣ ଏଠି ଯଦି କରିଦେବା, 4 ଆସିବ, 6 6 ଆସିବ 12, 1 9 1 10, ଏଠି ଆସିଲା ଆପଣଙ୍କର 1024। ଦେଖିପାରିଲେ ଫ୍ରେଣ୍ଡସ୍, ଏଠି 1024ରେ ଯଦି ଆମେ ରୁଟ୍ ଓଭର କାଢ଼ିବା, ତ ଆନ୍ସରଟି ଆପଣଙ୍କର 32 ବାହାରୁଛି। ତ 1000 ହେଉଛି ସବୁଠାରୁ ସାନ ଥିଲା, ତା ଉପରେ ସଂଖ୍ୟାଟି ହେଉଛି 1024। ଦେଖନ୍ତୁ, ଏଇଟା 1300 ଅଛି, ଏଇଟା ହେଉଛି 1200, ତ ଏଇଟା ତାଠୁ ସବୁଠାରୁ କମ୍ ଅଛି। ତ ସବୁଠାରୁ କମ୍ରେ ଯେଉଁଟା ଗୋଟେ ପୂର୍ଣ୍ଣବର୍ଗ, ସମ୍ପୂର୍ଣ୍ଣ ପୂର୍ଣ୍ଣବର୍ଗ ଫଳ ଦେଉଛି, ଏ ସଂଖ୍ୟାଟି ହେଉଛି ଆପଣଙ୍କର 1024, ଯାହା ରୁଟ୍ ଓଭର ହେଉଛି ଆପଣଙ୍କର 32। ବୁଝିହେଲା ଫ୍ରେଣ୍ଡସ୍ କେମିତି କରିଗଲା? ଯଦି ଆପଣ ଡାଉଟ୍ ଅଛି, ନହେଲେ ଆପଣ 31 କରିକି ଦେଖନ୍ତୁ। 31 ଯଦି ମଲ୍ଟିପ୍ଲାଏ ଆପଣ କରିବେ, 31 କଲେ ଆପଣଙ୍କ କେତେ ବାହାରିବ ନା ଏଠି 31, ଏଇଟା କେତେ ହେବ ନା ଏଇଟା ହେବ 93, ଏଇଟା ହେବ କେତେ 1 3 3 6, ଏଇଟା ହେବ 9। ତ 961 ଏଇଟା ଗୋଟେ ଫୋର୍ ଡିଜିଟ୍ ବାଲା ସଂଖ୍ୟା ନୁହେଁ, ଏଇଟା ଗୋଟେ ଫୋର୍ ଡିଜିଟ୍ ବାଲା ସଂଖ୍ୟା। ସେଥିପାଇଁ 1024 ବା 1024 ଆପଣଙ୍କର ପରଫେକ୍ଟ ଆନ୍ସର। ବୁଝିଗଲା ଫ୍ରେଣ୍ଡ? ଚାଲନ୍ତୁ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଲା number of lines passing through three points. Friend ଦେଖନ୍ତୁ, ସେ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ଏଠି କ୍ୱେଶ୍ଚନଟା କଲେ, ଆପଣ ଟିକେ ଭାବିବାକୁ ଏଠି ପଡ଼ିବ। ତିନିଟା ପଏଣ୍ଟ ଦେଇଦେଲା ଫ୍ରେଣ୍ଡ ସେଠି ଏବଂ ସେ କ'ଣ କହିଛି ନା number of lines passing through three points, ମାନେ ଯଦି ତିନିଟା ପଏଣ୍ଟକୁ ସେ ଗୋଟେ ଲାଇନ୍ଟେ ପାସ୍ କରିକି ଯାଉଥିବ। ବୁଝିପାରିଲେ ଫ୍ରେଣ୍ଡସ୍? ଯଦି ସେ ଗୋଟିଏ ଲାଇନ୍ ତିନିଟା ପଏଣ୍ଟକୁ ଗୋଟେ ଲାଇନ୍ ପାସ୍ କରୁଛି, ତ ସେ କେବଳ ଗୋଟିଏ ଲାଇନ୍ ହିଁ ପାସ୍ କରିପାରିବ। ଆଉ ଯଦି ଆଉ ଯେକୌଣସି ଆପଣ ଆଙ୍ଗେଲରେ ବି ଲାଇନ୍ ପକେଇବେ, ସେ ତିନିଟା ଲାଇନ୍କୁ ଏକା ବେଳକେ ପାସ୍ କରିପାରିବ ନାହିଁ। ବୁଝିପାରିଲେ ଫ୍ରେଣ୍ଡସ୍? ଯଦି ଆପଣ ତିନିଟା ଲାଇନ୍କୁ ଏମିତି, ତିନିଟା ପଏଣ୍ଟକୁ ଏମିତି ରଖିବେ, ତ ସେଥିରେ ଗୋଟେ ଲାଇନ୍ କେବେ ବି ହେଲେ ପାସ୍ କରିପାରିବ ନାହିଁ। ଏଥିରେ କେତେ ଗୁଡ଼ା ଲାଇନ୍ ପାସ୍ କରିବ, କିନ୍ତୁ ଗୋଟେ ଲାଇନ୍ ଏକା ବେଳକେ ତ ତିନିଟା ଲାଇନ୍ ତିନିଟା ପଏଣ୍ଟ ଦେଇକି ପାସ୍ କରୁନି ନା। ଏଇ ଯେଉଁ ଗୋଟେ ତିନିଟା ପଏଣ୍ଟ ଆପଣଙ୍କର ଦେଲି ମୁଁ, A point, B point, C point, ତିନିଟା ପଏଣ୍ଟ ଏଠି ଯେଉଁ ଦେଲି, ଏ ତିନିଟା ପଏଣ୍ଟ ଦେଇ କେବଳ ଗୋଟିଏ ଲାଇନ୍ ଏଠି ପାସ୍ କରିପାରୁଛି। ବୁଝିପାରିଲେ ଫ୍ରେଣ୍ଡ? ତାକୁ କିନ୍ତୁ ଆଉ ଏ ବି ସି ଦେଇ ଆଉ କୌଣସି ଲାଇନ୍ ପାସ୍ କରିପାରିବ ନାହିଁ। ଯଦି ପାସ୍ କରିବ, ସେଇଟା ମନେକର ଏ କୁ ପାସ୍ କରିଗଲା, ବି କୁ ପାସ୍ କରିକି ଯାଇପାରିବ ନାହିଁ। ତ ଏହାର ଆନ୍ସର ଡିଫରେନ୍ସ ଏଠି କ'ଣ ନାହିଁ ଯେ ଅଲୱେଜ୍ ୱାନ୍। ଯଦି ଗୋଟେ ଲାଇନ୍ ଯଦି ତିନିଟା ଦୁଇଟା ପଏଣ୍ଟ ଦେଇଦେଲା, ତାକୁ ମଧ୍ୟ ଗୋଟିଏ ଲାଇନ୍ ହିଁ କେବଳ କ୍ରସ୍ କରିପାରିକି ଯାଇପାରିବ। ଏଠି ତ ଅଲରେଡ଼ି ସେ ତିନିଟା ଦେଇଦେଇଛି। ତ ବୁଝିପାରିଲେ ଫ୍ରେଣ୍ଡସ୍? ତ ତିନିଟା ଲାଇନ୍ ତିନିଟା ପଏଣ୍ଟ ପାଇଁ ହେଲା ଆପଣଙ୍କର ଗୋଟିଏ ଲାଇନ୍ କେବଳ ତାକୁ କ୍ରସ୍ କରି ଯାଇପାରିବ, ଆଉ କୌଣସି ଆଙ୍ଗେଲରେ ଆପଣଙ୍କୁ ସେ ଲାଇନ୍ କ୍ରସ୍ କରିପାରିବ ନାହିଁ। ତ ଏହାର ଆନ୍ସରଟି କ'ଣ ହେବ ନା ଏଇ ଯେଉଁ ଅଲୱେଜ୍ ୱାନ୍ ହିଁ ହେବ। ବୁଝିହେଲା ଫ୍ରେଣ୍ଡସ୍? ତାପରେ ଚାଲନ୍ତୁ next question. Two sets having same number of elements or ଏଠି କ'ଣ ଦେଲା ପୁଣି ଦେଖନ୍ତୁ, ଦୁଇଟା ସେଟ୍ ଏଠି ଦେଲା, ଦୁଇଟା ସେଟ୍ ଆମେ ନେବା, ଦୁଇଟା ସେଟ୍ରେ କ'ଣ ହେଉଛି ନା ଏଲିମେଣ୍ଟସର ନମ୍ବର ସେମ୍ ରହୁଛି, ମାନେ ତାର ଏଲିମେଣ୍ଟସ ନମ୍ବର ମାନେ ତାର କାର୍ଡିନାଲିଟିଟା ସେମ୍ ରହୁଛି। କାର୍ଡିନାଲିଟି ମାନେ ଏଲିମେଣ୍ଟରେ, ସରି, ଗୋଟେ ସେଟ୍ରେ ଯେଉଁ ଏଲିମେଣ୍ଟସ୍ ମାନେ ଥାଆନ୍ତି, ସେମାନଙ୍କର ନମ୍ବରଟି ସେମ୍ ରହିବ। ଫ୍ରେଣ୍ଡସ୍, କ'ଣ ରହିବ ନା ନମ୍ବରଟି ସେମ୍ ରହିବ। କେତେ ନମ୍ବରଟି? ମନେକର ଗୋଟେ ସେଟ୍ ମୁଁ ନେଉଛି ଏସ୍, ସେଥିରେ କେତୋଟି ଗୋଟେ ସେଟ୍ ନେଉଛି ଏସ୍, ସେଥିରେ ରହୁଛି ଆମର ଏ ବି ସି ତିନିଟା ଏଲିମେଣ୍ଟ ରହିଲା। ଆଉ ଗୋଟେ ସେଟ୍ ରହିଲେ S1, ସେଥିରେ କେତୋଟି ସେଟ୍ ରହିଲା ନା ଡି ଇ ଏଫ୍ ରହିଲା। କ'ଣ ରହିଲା ଫ୍ରେଣ୍ଡସ୍ ନା ଡି ଇ ଏଫ୍ ରହିଲା। ତ ଏଠି ସେ କ'ଣ କହିଲା ଦେଖନ୍ତୁ ନା ନମ୍ବର ସେମ୍ ରହିବ। ଏଥିରେ ବି ତିନିଟା ଏଲିମେଣ୍ଟ ଅଛି, ଏଥିରେ ବି ସେ ତିନିଟା ଏଲିମେଣ୍ଟ ହିଁ ଅଛନ୍ତି। ସେ କ'ଣ କହିଲା? ଏଲିମେଣ୍ଟସର ନମ୍ବର ସେମ୍ ରହିବ, ବଟ୍ ଏଲିମେଣ୍ଟସ୍ ମାନେ ଡିଫରେଣ୍ଟ ରହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଏ ସେଟ୍ରେ ଏଲିମେଣ୍ଟ ଡିଫରେଣ୍ଟ ରହିଲା, ଏଠି ଏ ବି ସି ରହିଲା, ସେକେଣ୍ଡ ସେଟ୍ ରହିଲା ଡି ଇ ଏଫ୍। ତ ସେ କ'ଣ କହିଲା, ଏଇଭଳିଆ ସେଟ୍କୁ କ'ଣ କୁହାଯାଏ? ତ ଫ୍ରେଣ୍ଡସ୍, ସେଟା ଜାଣି ରଖନ୍ତୁ, ଏଇଭଳିଆ ସେଟ୍କୁ ଆପଣଙ୍କର ଇକ୍ୱିଭାଲେଣ୍ଟ ସେଟ୍ ବୋଲି କୁହାଯାଏ। ଏଥିରେ କନଫ୍ୟୁଜନ୍ ହେବେନି। ସିଙ୍ଗଲଟନ୍ ସେଟ୍ ମାନେ ଫ୍ରେଣ୍ଡସ୍ ହେଉଛି କ'ଣ ନା ଗୋଟେ ସେଟ୍ରେ କେବଳ ଗୋଟିଏ ହିଁ, ମନେକର ଏସ୍ ଗୋଟେ ସେଟ୍ ନେଉଛି, ସେଥିରେ କେବଳ ଗୋଟିଏ ହିଁ ଏଲିମେଣ୍ଟ ଥିବ, ମନେକର ଏ ଖାଲି ଗୋଟିଏ ଏଲିମେଣ୍ଟ ରହୁଛି, ସେଇଟା ହେବ ସିଙ୍ଗଲଟନ୍ ସେଟ୍। ଇକ୍ୱିଭାଲେଣ୍ଟ ସେଟ୍ କୁହାଯାଏ ଆପଣଙ୍କର ଯେକୌଣସି ଦୁଇଟା ସେଟ୍ର ଏଲିମେଣ୍ଟସ୍ ମାନଙ୍କର ନମ୍ବର ସେମ୍ ରହିବ, କିନ୍ତୁ ଏଲିମେଣ୍ଟସ୍ ମାନେ ଅଲଗା ଅଲଗା ରହିବ। ଏଠି ଏ ବି ସି ରହିଲା ଏଲିମେଣ୍ଟ, କିନ୍ତୁ ନମ୍ବର 3। ଏଠି ଏଲିମେଣ୍ଟ ରହିଲା ଡି ଏଫ୍, କିନ୍ତୁ ନମ୍ବର 3। ତ ନମ୍ବର ସେମ୍ ରହିଥିବାରୁ କିନ୍ତୁ ଏଲିମେଣ୍ଟସ୍ ମାନେ ଡିଫରେଣ୍ଟ, ଏଠି ଏଲିମେଣ୍ଟ ମେ ବି ଡିଫରେଣ୍ଟ ରହିଲା ବୋଲି ଆପଣଙ୍କର ହେଲା ଇକ୍ୱିଭାଲେଣ୍ଟ ସେଟ୍। ଇକ୍ୱାଲ୍ ସେଟ୍ ହେଲେ ଫ୍ରେଣ୍ଡସ୍ କ'ଣ ହେବ ନା ଆପଣଙ୍କର ବୋଥ୍ ଏଲିମେଣ୍ଟ ଆଉ ନମ୍ବର ସବୁତକ ସେମ୍ ରହିବାକୁ ପଡ଼ିବ। ଏଠି ବି ସେଇ ଏ ବି ସି, ଏଠି ସେଇ ଆପଣଙ୍କୁ ଏ ବି ସି ରଖିବାକୁ ପଡ଼ିବ, ତାହେଲେ ଆପଣ ସେଇଟା ଇକ୍ୱାଲ୍ ସେଟ୍ ହେଇଥାନ୍ତା। ତ କିନ୍ତୁ ଏଇ କ୍ୱେଶ୍ଚନ୍ ଆନ୍ସର ହେଉଛି ଇକ୍ୱିଭାଲେଣ୍ଟ ସେଟ୍। ବୁଝିଗଲା ଫ୍ରେଣ୍ଡସ୍? ଚାଲନ୍ତୁ ଆଗକୁ ଯିବା। ତାପରେ ଦେଲା the pair of equations given by, friends ଦେଖନ୍ତୁ, ଦୁଇଟା ଏଠି ଇକ୍ୱେସନ୍ ଦେଇଦେଲା, 2x plus 3y equal to 5, ଆଉ ଗୋଟେ ଇକ୍ୱେସନ୍ ଦେଇଦେଲା 4x plus 6y equal to 7। ତ ଏଇଟା ଗୋଟେ ଲାଇନ୍ ସେଗମେଣ୍ଟର ଗୋଟେ କ୍ୱେଶ୍ଚିନ୍ଟା। କ'ଣ ଦେଲା ଏଠି ଦେଖନ୍ତୁ ନା ଦୁଇଟା ଯାକ ଲାଇନ୍ ଭିତରେ କମ୍ପାରିଜନ୍ କରିବା, ଏଇଟା କୋଉ ଏମାନଙ୍କର ସଲ୍ୟୁସନ୍ କ'ଣ? ଫ୍ରେଣ୍ଡସ୍, ଏଇଟା ଲାଇନ୍ ସେଗମେଣ୍ଟର ଡାଇରେକ୍ଟ କ୍ୱେଶ୍ଚିନ୍ଟା। ଆପଣମାନେ ଜାଣିଛନ୍ତି କେତେ ଟାଇପ୍ର ଆମର ସଲ୍ୟୁସନ୍ ଆସେ। ଗୋଟେ ହେଉଛି ଫାର୍ଷ୍ଟ infinitely many solution, ଆଉ ଗୋଟେ ସେ ୟୁନିକ୍ ସଲ୍ୟୁସନ୍, ଆଉ ଗୋଟେ ହେଉଛି ନୋ ସଲ୍ୟୁସନ୍। ତ ଦେଖିବା ଏଇଟା ଇନଫାନାଇଟଲି ମେନି ସଲ୍ୟୁସନ୍ସର ଆମେ ରୁଲ୍ଟା ଫାର୍ଷ୍ଟ ଜାଣିଦେବା। ଯେଉଁଠି ଇନଫାନାଇଟଲି ମେନି ସଲ୍ୟୁସନ୍ ହୁଏ ଫ୍ରେଣ୍ଡସ୍, ମନେକର ଏଠି ମୁଁ ଦୁଇଟା ଗୋଟେ ଇକ୍ୱେସନ୍ ଲେଖିଦେଉଛି, a x plus b y equal to c, ଆଉ ଗୋଟେ ଇକ୍ୱେସନ୍ ଲେଖିଦେଉଛି ମନେକର a1x plus b1y equal to c1। ମନେକର ଏଇଟା ଦୁଇଟା ଇକ୍ୱେସନ୍ ହେଲା, ତ ଆମେ କେମିତି ଜାଣିବା ଏମାନଙ୍କର ସଲ୍ୟୁସନ୍ଟି କ'ଣ ରହିବ? ଫ୍ରେଣ୍ଡସ୍, ଯଦି ଦୁଇଟା ଇକ୍ୱେସନ୍ ଆମେ ନେଉଛେ, ଏମାନଙ୍କର ସଲ୍ୟୁସନ୍ ପାଇଁ ଯେଉଁଟା ଇନଫାନାଇଟଲି ମେନି ସଲ୍ୟୁସନ୍, ଏହାର ରୁଲ୍ଟି ହେଉଛି ଆପଣଙ୍କର କ'ଣ ରହିବ ନା ଏ ବାଇ ଏ ୱାନ୍, ତାର କୋଫିସିଏଣ୍ଟ ମାନେ a by a one equal to ରହିବ କେତେ ଆପଣଙ୍କର ବି ବାଇ ବି ୱାନ୍ ରହିବ ଏବଂ ଇକ୍ୱାଲ୍ ଟୁ ରହିବ ସି ବାଇ ସି ୱାନ୍ ରହିବ। ଏଇଟା ରୁଲ୍ଟା କାହାର? ଏଇଟାର ରୁଲ୍ ଇନଫାନାଇଟଲି ମେନି ସଲ୍ୟୁସନ୍ ପାଇଁ ଆପଣଙ୍କର ଏମିତି ସବୁତକ ମାନେ ଯେଉଁ a by a one, b by b one coefficient ମାନଙ୍କର ଯେଉଁ ଫ୍ରାକ୍ସନ୍ଟି ଆପଣଙ୍କର ସବୁବେଳେ ସେମ୍ ରହିବ, ଇକ୍ୱାଲ୍ ରହିବ। ଦେନ୍ ଆସିଲା ୟୁନିକ୍ ସଲ୍ୟୁସନ୍ ପାଇଁ କ'ଣ ରହିବ ନା ୟୁନିକ୍ ସଲ୍ୟୁସନ୍ ପାଇଁ ଆପଣଙ୍କର ରହିବ ଏ ବାଇ ଏ ୱାନ୍, ମାନେ ଗୋଟିଏ ସଲ୍ୟୁସନ୍ ଆସିବ, not equal to b by b one। ବୁଝିଲେ ଫ୍ରେଣ୍ଡସ୍? ତ ଆପଣଙ୍କର ଏଇ ଟାଇପ୍ର ଫର୍ମାଟ୍ ରହିବ, a by a one not equal to b by b one, ମାନେ ଏଠି ଏଇଟା ହେଉଛି ଏ, ଏଇଟା ହେଉଛି ଏ ୱାନ୍, ଏଇଟା ହେଉଛି ବି, ଏଇଟା ହେଉଛି ବି ୱାନ୍। ତ ଏମାନଙ୍କର ଯଦି ରେସିଓ କାଢ଼ିବା ସେଇଟା ଇକ୍ୱାଲ୍ ହେବେ ନାହିଁ, ତାହେଲେ ସେଇଟା unique solution. No solution friends କ'ଣ ନା a by a one equal to b by b one but not equal to c by c one। ବୁଝିହେଲା ଫ୍ରେଣ୍ଡସ୍? ଏଇଟା ହେଉଛି ନୋ ସଲ୍ୟୁସନ୍ର ଗୋଟେ ରୁଲ୍। ତ ନୋ ସଲ୍ୟୁସନ୍ର ରୁଲ୍ ଏଠି ଦେଖନ୍ତୁ, ଆମେ ଫାଷ୍ଟ ଏଠି ପକେଇଦେବା, ଦେଖିବା ତିନିଟା ରୁଲ୍ ଆମକୁ ଏଠି ମିଳିଗଲା। ତ ତିନିଟା ରୁଲ୍କୁ ଏଇଟା କୋଉ ଏଇ ଦୁଇଟା ଇକ୍ୱେସନ୍ କୋଉ ରୁଲ୍କୁ ସାଟିସ୍ଫାଇ କରୁଛନ୍ତି, ସେଇ ଅନୁସାରେ ତାର ସଲ୍ୟୁସନ୍ ବାହାରିବ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ 2/4 ଫାଷ୍ଟ ଏଠି ଦେଖିବା, ଏଇଟା ହେଉଛି ଏ, ଏଇଟା ହେଉଛି a one, 2/4, then ଆସିଲା 3/6 ଆସିଲା, ଦେନ୍ ଆସିଲା 5/7। ତ ଫ୍ରେଣ୍ଡସ୍, ସେମାନେ ଯଦି ଭାଙ୍ଗିଦେବା, ଆମେ ଯଦି ପୁଣି ମାନେ କନଭର୍ଟ କରିଦେବା, ଏଇଟା ହେବ 1/2, ଦେନ୍ ଏଇଟା ବି ଆସିବ 1/2, ଏଇଟା କିନ୍ତୁ କଟିବନି, ଏଇଟା ସେଇ 5/7 ରହିଯିବ। ବୁଝିହେଲା କି ଫ୍ରେଣ୍ଡସ୍? ତ ଦେଖନ୍ତୁ ଏଇ 1/2 1/2 same ରହୁଛି, କିନ୍ତୁ ଏଇଟା ସେମ୍ ରହୁନାହିଁ। ରହୁଛି କି ଏଇଟାକୁ? ଏଇଟା 1/2, ଏଇଟା 1/2, କିନ୍ତୁ ଏଇଟା ରହୁଛି 5/7। ତ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କୋଉ ରିଲେସନକୁ ସାଟିସ୍ଫାଇ କରୁଛି? ଫ୍ରେଣ୍ଡସ୍, ଏଠି ନୋ ସଲ୍ୟୁସନ୍ ଏଇଟା ବା ଯୋଉଟା ଆମର a by a one by b by b one not equal to c by c ୱାନ୍କୁ ଏଇଟାକୁ ସାଟିସ୍ଫାଇ କରୁଛି, ସେଥିପାଇଁ ଆମର ଏହାର ଆନ୍ସରଟି ହେବ ନୋ ସଲ୍ୟୁସନ୍। ବୁଝିହେଲା ଫ୍ରେଣ୍ଡସ୍? ଏଇଟା ଇଜି ଅଛି। ଆପଣ ଖାଲି ରୁଲ୍ଟାକୁ ମନେ ରଖନ୍ତୁ, ତିନିଟା ସଲ୍ୟୁସନ୍ ରୁଲ୍ ମନେ ରଖିଲେ ଆପଣ ଏଇ ଟାଇପ୍ର କ୍ୱେଶ୍ଚିନ୍ ଇଜିଲି ସଲ୍ଭ କରିପାରିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଫ୍ରେଣ୍ଡସ୍, ଏଠି ଦେଲା କ'ଣ ନା if two supplementary angles are equal then each measures। କ'ଣ କଲେ ଫ୍ରେଣ୍ଡସ୍, ଆମେ ଜାଣି ରଖନ୍ତୁ ଫାଷ୍ଟ ସପ୍ଲିମେଣ୍ଟାରୀ ଆଙ୍ଗେଲ୍ସଟି କ'ଣ। ସପ୍ଲିମେଣ୍ଟାରୀ ଆଙ୍ଗେଲ୍ସ ମାନେ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ, ମାନେ ଦୁଇଟା ଆଙ୍ଗେଲ ମନେକର ଫ୍ରେଣ୍ଡସ୍ ଏଇଟା ଗୋଟେ ଆଙ୍ଗେଲ, ଏଇଟା ହେଉଛି ଆପଣଙ୍କର ଥିଟା 1 ଏବଂ ଏଇଟା ଗୋଟେ ଆଙ୍ଗେଲ ହେଉଛି ଥିଟା 2। ଏ ଦୁଇଟା ଆଙ୍ଗେଲ ସପ୍ଲିମେଣ୍ଟାରୀ କେତେବେଳେ ହେବ ନା ଯେତେବେଳେ ଥିଟା 1 ପ୍ଲସ୍ ଥିଟା 2, ମାନେ ଇଏ ଗୋଟେ ଆଙ୍ଗେଲ, ଇଏ ଗୋଟେ ଆଙ୍ଗେଲ ମିଶିଯିବେ, ମିଶିଲେ ଆପଣଙ୍କର ସେଇଟା ହେଇଯିବ 180 degree. Then it is called as supplementary angles. Supplementary angles ବୁଝିଗଲେ friends? ଆପଣଙ୍କର ଯେତେବେଳେ ଥିଟା 1 ଆଉ ଥିଟା 2 ଜଣଙ୍କୁ ଆଡ୍ କରିଦେଲେ ସେଇଟା ଆନ୍ସର ଯଦି 180 ଡିଗ୍ରୀ ହେଉଛି, ଦେନ୍ ଏଟା ସପ୍ଲିମେଣ୍ଟାରୀ ଆଙ୍ଗେଲ୍ସ। ତ ଯଦି ଏଠି କ'ଣ ପଚାରିଛି ନା if two supplementary angles are equal, ଏଠି ସେ କହିଛି ଥିଟା 1 ଆଉ ଥିଟା 2ଟା ଦୁଇ ଜଣ ଯାକ ଏଠି ଇକ୍ୱାଲ୍ ହେଇଯିବେ, ବୁଝିଗଲେ କି ଫ୍ରେଣ୍ଡସ୍? ଦେନ୍ ଇଚ୍ ମେଜର୍ସ କେତେ କେତେ ଲେଖେ ହେଉଛନ୍ତି? ତ ଫ୍ରେଣ୍ଡସ୍, ଆମେ ଏଇ ଇକ୍ୱେସନଟା ଏଠି ପକେଇଦେବା। ଯଦି ଥିଟା 1ଟା ଥିଟା 2 ସହିତ ସମାନ ହେଉଛି, ତ ଥିଟା 2 ଜାଗାରେ ଆମେ ଥିଟା 1ଟା ଲେଖିପାରିବା ନା ନାଇଁ? ଥିଟା 2 ଜାଗାରେ ଆମେ ଥିଟା 1 ମଧ୍ୟ ଲେଖିପାରିବା, କାରଣ ସମାନ। ତ ଆନ୍ସର ହେଇଯିବ କେତେ? 180। ତ ଏଇଟା କେତେ ହେଇଯିବ ନା 2 theta 1 equal to 180। ତ ଏଠି ଥିଟା 1ଟା କେତେ ହେଇଯିବ ନା ଆପଣଙ୍କର 90। ବୁଝିଗଲା ଫ୍ରେଣ୍ଡସ୍? ତ ଆପଣଙ୍କର ଆନ୍ସର ଏଠି ହେଇଯିବ ଏ, ଅପସନ୍ ଏ। ତ ଥିଟା 1ଟି ଆପଣଙ୍କର ଏଠି ହେଇଯିବ 90। ବୁଝିପାରିଲେ? ଇଜି ଅଛି। ଚାଲନ୍ତୁ ଆଗକୁ ଯିବା। ତାପରେ କ୍ୱେଶ୍ଚନ୍ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କହିଦେଲା ନା quadrilateral ABCD circumscribes circle. Friends, ଏଟା ଗୋଟେ କ୍ୱାଡ୍ରିଲେଟରାଲ କ୍ୱେଶ୍ଚନ୍। ଏଇଟା ଗୋଟେ the length of the sides AB. Friends, କ'ଣ କହିଦେଇଛି ନା ଏଠି ଗୋଟେ କ୍ୱାଡ୍ରିଲେଟରାଲ ଡ୍ର କରିବାକୁ ପଡ଼ିବ। The length of the side AB, ଏଇଟା ଗୋଟେ ସର୍କଲକୁ ସର୍କମଫରେନ୍ସ। ଫ୍ରେଣ୍ଡସ୍, ଆମେ ଗୋଟେ ସର୍କଲଟି ଫାର୍ଷ୍ଟ ଏଠି ଡ୍ର କରିଦେବା। ଏଠି ଗୋଟେ ସର୍କଲଟି ଆମେ ଇଜିଲି ଡ୍ର କରିଦେଉଛି। ସର୍କଲଟି ଡ୍ର କରିଦେଲେ ବର୍ତ୍ତମାନ ଏଠି କ'ଣ କରିବା ନା ଆମେ ଏଠି କ'ଣ କରିବା ନା ଫ୍ରେଣ୍ଡସ୍, ଏଠି ମୁଁ କଲରଟା ଟିକେ ଚେଞ୍ଜ କରିଦେଉଛି, ନହେଲେ ଆପଣଙ୍କୁ ଜାଣିପାରିବେନି ଭଲସେ। ତ ବର୍ତ୍ତମାନ ଏଠି କ'ଣ କରିବା ନା ଆମେ ଏଠି ଗୋଟେ କ୍ୱାଡ୍ରିଲେଟରାଲଟେ ଡ୍ର କରିବା। କ୍ୱାଡ୍ରିଲେଟରାଲ ମାନେ ଏଇଟା ଗୋଟେ ଚତୁର୍ଭୁଜଟା ଆପଣଙ୍କର ଡ୍ର ହେବ, ବୁଝିହେଲା ଫ୍ରେଣ୍ଡସ୍? ଗୋଟେ ଚତୁର୍ଭୁଜଟେ। ପିକ୍ଚର ଟିକେ ଅଲଗା ହେଇପାରେ, ଯେହେତୁ ମୁଁ ଏଠି ପେନ୍ରେ କରୁଛି, ବୁଝିହେଲା ଫ୍ରେଣ୍ଡସ୍? ତ ଏଇଟା ଆପଣଙ୍କର ଗୋଟେ କ୍ୱାଡ୍ରିଲେଟରାଲଟେ ଡ୍ର କଲି, ବୁଝିହେଲା କି ଫ୍ରେଣ୍ଡସ୍? ତ ଆପଣଙ୍କୁ ମୁଁ ଏଠି କ'ଣ ଗୋଟେ କ୍ୱାଡ୍ରିଲେଟରଟେ ଡ୍ର କରୁଛି, ବୁଝିହେଲା? ତ ଆମେ ଏଠି ନାଁ ଦେଇଦେବା first A, then B, C, D. C ଯାହା ନାଁ ଦେଇଛି ଆମେ ସେଇ ଅନୁସାରେ ନାଁ ଏଠି କ'ଣ କଲେ ନା ଦେଇଦେଲେ। ଥାର୍ଡ ସେଠି କ'ଣ କହିଲା ନା ବର୍ତ୍ତମାନ ଏ ବି, ବି ସି ଆଉ ସି ଡିର ସେ ଏଠି କ'ଣ କଲା ନା ଲେନ୍ଥଟା ଦେଇଦେଇଛି। ଏ ବି ଲେନ୍ଥ ଆମେ ଫାର୍ଷ୍ଟ ଲେଖିଦେବା କେତେ ନା ଏଠି 3 ସେଣ୍ଟିମିଟର। ବି ସି ଲେନ୍ଥଟା ଏଠି କେତେ ଦେଇଦେଇଛି ନା 4 ସେଣ୍ଟିମିଟର। ସି ଡି ଲେନ୍ଥ ଏଠି ଦେଇଦେଇଛି 5 ସେଣ୍ଟିମିଟର। ଦେନ୍ ପଚାରିଛି ଏଡିଟି କେତେ କେତେ ପଚାରିଛି ନା ଏଡିଟି ଆମର କେତେ ଏଠି ପଚାରିଛି, ବୁଝିହେଲା ଫ୍ରେଣ୍ଡସ୍? ତ ଆମକୁ ଫାର୍ଷ୍ଟ ଏଠି କ'ଣ କରିବାକୁ ପଡ଼ିବ ନା ଜାଣି ରଖିବାକୁ ପଡ଼ିବ ଫ୍ରେଣ୍ଡସ୍, ଗୋଟେ ନିୟମ ଅଛି ଯେ ଏଇଟା ଆପଣଙ୍କର ଯଦି ଗୋଟେ ସର୍କଲ ରହିଲା ଏବଂ ତା ସେ ଗୋଟେ ପଏଣ୍ଟରୁ ସେଟାକୁ ମନେକର ତାର ଯେଉଁଟା କହୁଛେ ସର୍କମଫରେନ୍ସକୁ ମନେକର ଦୁଇଟା ଲାଇନ୍ ସେଗମେଣ୍ଟ କନେକ୍ଟ ହେଲା, ବୁଝିପାରିଲେ? ଏଇଟା ଗୋଟେ ପଏଣ୍ଟ ରହିଲା, ଏଇଟା ଗୋଟେ ସର୍କଲ ରହିଲା ଆପଣଙ୍କର, ବୁଝିହେଲା କି? ଏବଂ ଏଇଟା ଗୋଟେ ଏକ୍ସଟର୍ନାଲ ପଏଣ୍ଟ, ଏକ୍ସଟର୍ନାଲ ପଏଣ୍ଟରୁ ତାର ଏକ୍ସଟର୍ନାଲ ପଏଣ୍ଟରୁ, ସରି, ଏଇଟା ପୁଣି ଭୁଲ ହେଇଗଲା ଆପଣଙ୍କର, ଏଇଟା ଭଲସେ ଏଇଟା ଗୋଟେ କରିଦେଉଛି, ଆପଣ ବୁଝିପାରିବେ। ଗୋଟେ ସର୍କଲ ରହିଲା, ଏଠି ଗୋଟେ ଏକ୍ସଟର୍ନାଲ ପଏଣ୍ଟ ରହିଲା। ତାର ଏକ୍ସଟର୍ନାଲ ପଏଣ୍ଟରେ ଆପଣ ଯଦି ଏଠି କ'ଣ କରିବେ ନା ତାର ବୁଝିଗଲା? ଏଠି ଦେଖନ୍ତୁ, ତାର ଏକ୍ସଟର୍ନାଲ ପଏଣ୍ଟକୁ ମନେକର ସର୍କଲର ସର୍କମଫରେନ୍ସକୁ ତାର ଏକ୍ସଟର୍ନାଲ ଗୋଟେ ପଏଣ୍ଟ ଥ୍ରୁରେ ଆମେ ଜଏଣ୍ଟ ଏଠି କରେଇବା। ତ ଫ୍ରେଣ୍ଡସ୍, ଏଇ ବାହୁର ଲେନ୍ଥ ଏବଂ ଏଇ ବାହୁର ଲେନ୍ଥ କ'ଣ ରହିବ ନା ସେମ୍ ରହିବ। ଫ୍ରେଣ୍ଡସ୍, ଏଠି କ'ଣ ରହିବ ନା ସେମ୍ ରହିବ। ଏଇଟା ଗୋଟେ ଏକ୍ସଟର୍ନାଲ ପଏଣ୍ଟ, ଏଇଟା ଏକ୍ସଟର୍ନାଲ ପଏଣ୍ଟ ମନେକର ଓ, ଏଇଟା ସର୍କଲ, ସର୍କଲର ଦୁଇଟା ସର୍କମଫରେନ୍ସକୁ ମନେକର ଦୁଇପଟ ସାଇଡ୍ ସର୍କମଫରେନ୍ସକୁ ଗୋଟେ ଦୁଇପଟେ ଦୁଇଟା ଆମେ କ'ଣ କରିବା ନା ଲାଇନ୍ ସେଗମେଣ୍ଟ ଜଏନ୍ କରେଇଲେ, ତ ସେଇ ଦି ଲାଇନ୍ ସେଗମେଣ୍ଟର ଲେନ୍ଥ କ'ଣ ରହିବ ନା ଇକ୍ୱାଲ୍ ରହିବ ବା ସେମ୍ ରହିବ, ବୁଝିପାରିଲେ ଫ୍ରେଣ୍ଡସ୍? ତ ଏଇଠି ସେଇ ନିୟମଟି ଆପଣଙ୍କର ଏଠି ପଡ଼ିବ। କ'ଣ ଏଠି ଦେଖନ୍ତୁ ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି ସେ କହିଦେଲା ଏଇଟା ହେଉଛି 3, ଟୋଟାଲି ଏ ବି ବାହୁଟା ହେଉଛି 3। ମନେକର ଆମେ ଏଇ ବାହୁଟାକୁ ମନେକର ଏଟାକୁ ନେଲି ମୁଁ ଓ ପଏଣ୍ଟ ନେଲି, ବୁଝିହେଲା କି ଫ୍ରେଣ୍ଡସ୍? ଏଇଟା କ'ଣ ନେଲି ମୁଁ? ଏଇଟା ଓ ପଏଣ୍ଟ ନେଲି। ତ ମନେକର ଏଇଟା ଓ ପଏଣ୍ଟ, ମନେକର ବି ରୁ ଓ ପଏଣ୍ଟ ହେଉଛି କେତେ ଆପଣଙ୍କର ଏକ୍ସ। ମନେକର ଏଇଟା ଫ୍ରେଣ୍ଡସ୍ ଏଠି କେତେ ନେଲି ନା ଆପଣଙ୍କର ଏଠି ଏକ୍ସ ନେଲି। ତ ଫ୍ରେଣ୍ଡସ୍, ଏଇ ବାହୁଟା କେତେ ରହିବ? ଏ ରୁ ଓଟା କେତେ ରହିବ? ଏଇଟା ସମ୍ପୂର୍ଣ୍ଣ 3। ଏଇଟା ଯଦି ଏକ୍ସ ଗଲା, ଏଇଟା କେତେ ହେବ ନା ଏଠି 3 ମାଇନସ୍ ଏକ୍ସ ରହିବ। ଫ୍ରେଣ୍ଡସ୍, କେତେ ରହିବ ଏଠି? 3 minus X. Friends, ଏଠି ଯେତେବେଳେ ଏଇ ନିୟମଟି ଆମେ ଏଠି ଆପ୍ଲାଏ କରିବା, ଫ୍ରେଣ୍ଡ ଦେଖନ୍ତୁ, ବି ହେଉଛି ଗୋଟେ ଏକ୍ସଟର୍ନାଲ ପଏଣ୍ଟ, ଏଠୁ ଆମେ ଓ ଯାଏଁ ଯେଉଁ ଗୋଟେ ଲାଇନ୍ ସେଗମେଣ୍ଟ ରହିଛି, ସେଇଭଳିଆ ଆମର କ'ଣ ଏପଟେ ମଧ୍ୟ ଆଉ ଗୋଟେ ଲାଇନ୍ ସେଗମେଣ୍ଟ ଏପଟେ ତାର ସେଇ ସର୍କଲକୁ ଜଏନ୍ କରିଛି। ତ ଏଇଟା ମଧ୍ୟ ଏଠି ତା ଇକ୍ୱାଲ୍ ଏଠି ହେଇଯିବ ଏକ୍ସ, ବୁଝିପାରିଲେ? ସେ ଏକ୍ସଟା କ'ଣ ଏ ବି ଠୁ ଏଇ ଯାଏଁ, ୟା ନାଁ ମନେକର ମୁଁ ଏଠି ଏମ୍ ଦେଇଦେଲି, ବୁଝିପାରିଲେ କି ଫ୍ରେଣ୍ଡସ୍? ୟା ନାଁ ଦିଆହେଲା ମନେକର ଏନ୍ ଏବଂ ୟା ନାଁ ଦିଆଗଲା ଆପଣଙ୍କର MNOP, ମନେକର ଏଠି ମୁଁ ଦେଇଦେଉଛି, ବୁଝିପାରିଲେ ଫ୍ରେଣ୍ଡସ୍? ତ ଏଇଟା ଏକ୍ସ ହେଇଗଲା, ଏଇଟା 3 ମାଇନସ୍ ଏକ୍ସ ମାନେ ଫ୍ରେଣ୍ଡସ୍ ଏଇଟା କେତେ ହେଇଯିବ? ସେଇଟା 3 ମାଇନସ୍ ଏକ୍ସ ହେଇଯିବ, ବୁଝିପାରିଲେ ନା ବୁଝିପାରିଲେନି? ଏଇ ଲାଇନଟା ଏ ଟୁ ଓ ହେଉଛି ଯେତିକି ଏ ଟୁ ଏପଟେ ହେଉଛି ଏନ୍, ଏଇଟା ଯେଉଁ ପି ଦିଆହେଇଥିଲା, ତ ପିଟା ହେଉଛି କେତେ ହେଉଛି ଆପଣଙ୍କର 3 ମାଇନସ୍ ଏକ୍ସ ହେଇଗଲା। ସେମିତି ଫ୍ରେଣ୍ଡସ୍, ଯେତେବେଳେ ଏଇଟା ଏକ୍ସ ହେଇଯାଉଛି ବି ଟୁ 4 ଏମ୍, ଦେନ୍ ଏଠି ଏମ୍ ଟୁ ସି ଆପଣଙ୍କର କେତେ ହେବ? ଟୋଟାଲଟା ହେଉଛି 4। ତ ଏଇଟା କେତେ ହେବ ନା ଏଠି 4 ମାଇନସ୍ ଏକ୍ସ ହେଇଯିବ। ବୁଝିପାରିଲେ ଫ୍ରେଣ୍ଡସ୍? ତ ଏଇଟା 4 ମାଇନସ୍ ଏକ୍ସ ମାନେ ସିମ୍ପଲ୍ ଏଇ ରୁଲ୍ ଅନୁସାରେ ଏଇ ସି ଟୁ ଏନ୍ ଯାଏ ମଧ୍ୟ ଏଇଟା ମଧ୍ୟ ହେଇଯିବ 4 ମାଇନସ୍ ଏକ୍ସ। ଫ୍ରେଣ୍ଡସ୍, ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଫାର୍ଷ୍ଟ ଏଇଟା ଆମେ ଦେଖିଲେ ଏକ୍ସ, ଏଠି ନିୟମଟା ଏହା ପଡ଼ିଲା। ଏଇ ନିୟମଟି ଏଠି ପଡ଼ିବାରୁ ଏଇଟା ଯେତିକି, ଏଇଟା ଯେତିକି, ଏଇଟା ମଧ୍ୟ ଇକ୍ୱାଲ୍ ସେତିକି ହେଇଗଲା। ଦେନ୍ ଏଇଟା ଯେତେବେଳେ ଏକ୍ସ ହେଇଗଲା, ଏଇଟା କମ୍ପ୍ଲିଟ୍ ହେଉଛି 4, 4ରୁ ଏପଟେ ଆସିଲେ 4 ମାଇନସ୍ ଏକ୍ସ ହେଇଗଲା। ବୁଝିପାରିଲେ? 4 ମାଇନସ୍ ଏକ୍ସକୁ ଏଠି ସେଇ ନିୟମ ପଡ଼ିଲା, ଏଇଟା ମଧ୍ୟ 4 ମାଇନସ୍ ଏକ୍ସ। ବର୍ତ୍ତମାନ ଏଇଟା ହେଉଛି କମ୍ପ୍ଲିଟ୍ 5, ଏଇଟା ହେଉଛି କମ୍ପ୍ଲିଟ୍ 5, ଏଇଟା ହେଉଛି 4 ମାଇନସ୍ ଏକ୍ସ। ତ ଏଇ ପାର୍ଟି କେତେ? ଏଇ ପାର୍ଟି ହେଉଛି କମ୍ପ୍ଲିଟ୍ 5ରୁ ଆମେ 4 ମାଇନସ୍ ଏକ୍ସକୁ ଯଦି ମାଇନସ୍ କରିଦେବା, ବୁଝିପାରିଲେ ଫ୍ରେଣ୍ଡସ୍? 4 ମାଇନସ୍ ଏକ୍ସ ମାଇନସ୍ କରିଦେଲେ କେତେ ହେବ ଆମର ନା ଏଠି ହେଇଯିବ 5ରୁ 5 ମାଇନସ୍ 4 ପ୍ଲସ୍ ଏକ୍ସ। ତ ଆପଣଙ୍କର ଏଠି ହେଇଯିବ ଏକ୍ସ ପ୍ଲସ୍ 1 ହେଇଯିବ। ଏଇଟା କେଉଁ ପାର୍ଟଟା ଆପଣଙ୍କର? ଏଇ ପାର୍ଟଟି ହେଇଯିବ ଆପଣଙ୍କର ଏକ୍ସ ପ୍ଲସ୍ 1 ହେଇଯିବ। ବୁଝିପାରିଲେ ଫ୍ରେଣ୍ଡସ୍? ତ ନିୟମ ଅନୁସାରେ ଏଇଟା ଏକ୍ସ ପ୍ଲସ୍ 1 ମାନେ ଏଇଟା ମଧ୍ୟ ସେଇ ଏକ୍ସ ପ୍ଲସ୍ 1 ହେବ। ବୁଝିଗଲା ବର୍ତ୍ତମାନ? ତ ଆମେ ଏଡିଟା ବର୍ତ୍ତମାନ ପାଇଗଲେ। ତ ଏଡି ଆପଣଙ୍କର ଏଠି କେତେ ହେଲା ନା 3 ମାଇନସ୍ ଏକ୍ସ, ଏଇଟା ମଧ୍ୟ ଏଇଟା 3 ମାଇନସ୍ ଏକ୍ସ ପୁଣି ପ୍ଲସ୍ ଏକ୍ସ ପ୍ଲସ୍ 1। ତ ମୋତେ ବର୍ତ୍ତମାନ ଆମେ 3 ମାଇନସ୍ ଏକ୍ସକୁ ଯଦି ଏକ୍ସ ପ୍ଲସ୍ 1 ସହିତ ଆଡ଼୍ କରିଦେବା, ତ ବର୍ତ୍ତମାନ ଆମେ ଏଠି କେତେ ପାଇବା answer? Plus x minus x cancel ହେଇଗଲା। ତ ଆନ୍ସରଟି ଦେଖନ୍ତୁ ଆପଣଙ୍କର ଏଠି 4 ଆସିଲା। କେତେ ଆସିଲା ଆନ୍ସର ଆପଣଙ୍କର? 4। ତ ଏଡି ବାହୁର ଲେନ୍ଥ ହେଉଛି ଆପଣଙ୍କର 4 ସେଣ୍ଟିମିଟର। ତାର ଅପସନ୍ଟି ଆନ୍ସର ହେଉଛି, ରାଇଟ୍ ଆନ୍ସର ହେଉଛି 4 ସେଣ୍ଟିମିଟର। ଫ୍ରେଣ୍ଡସ୍, ଏଠି ନିୟମଟା ଏଠି ମନେ ରଖନ୍ତୁ, ଯଦି ଗୋଟେ ଏକ୍ସଟର୍ନାଲ ପଏଣ୍ଟରୁ ଆମେ ଗୋଟେ ସର୍କଲ ସର୍କମଫରେନ୍ସକୁ ଦୁଇପଟେ ଆମେ ଦୁଇଟା ଲାଇନ୍ ସେଗମେଣ୍ଟ ଜଏନ୍ କରିବା, ତ ସେଇ ଦୁଇଟା ଲାଇନ୍ ସେଗମେଣ୍ଟର ଲେନ୍ଥ ସବୁବେଳେ ଇକ୍ୱାଲ୍ ରହିବ। ବୁଝିପାରିଲେ ଫ୍ରେଣ୍ଡ? ତ ସେଇ ନିୟମ ଏଠି ପକେଇକିରି ଆପଣ ଏଠି ଆନ୍ସର ଏଠି ଗୋଟେ ପାଇଗଲେ, ଏଇଟା ହେଉଛି 4 ସେଣ୍ଟିମିଟର। ବୁଝିପାରିଲେ ଫ୍ରେଣ୍ଡସ୍? ଇଜି ଥିଲା। ଚାଲନ୍ତୁ ଆଗକୁ ଯିବା। ଫ୍ରେଣ୍ଡସ୍, ଏଠି ନେକ୍ସଟ କ୍ୱେଶ୍ଚନ୍ ଦେଲା x square plus 6 y square divided by x y ହେଉଛି ତାର ରେସିଓଟି କେତେ ନା 5 by 1, 5 by 1। Then ଏଠି ପଚାରିଛି ସେ ଏକ୍ସ ବାଇ ୱାଇଟି କେତେ। ବୁଝିପାରିଲେ ଫ୍ରେଣ୍ଡ? ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଫ୍ରେଣ୍ଡସ୍ ଆପଣ ସବୁଠୁ ଇଜି ହେବ ଆପଣଙ୍କୁ। ଆପଣ ଡାଇରେକ୍ଟ ଏଠି କ'ଣ କରିବେ ନା ଆନ୍ସରଟି ଏଠି ଦେଖିକିରି ଆପଣ ପୁଟ୍ କରିଦେବେ। ଏଠୁ କ'ଣ କରିବେ ଫ୍ରେଣ୍ଡସ୍? ଏଠି ଆପଣ ଆନ୍ସର ଦେଖି ପୁଟ୍ କରିଦେବେ ଏଠି ଭ୍ୟାଲୁ ଗୁଡ଼ାକ, ଯେଉଁ ଆନ୍ସରଟି ଆପଣଙ୍କର କ'ଣ ହେବ ନା ଇକ୍ୱାଲ୍ ହେବ, ଦେନ୍ ଦେଖିବେ ସେଇ ଅନୁସାରେ ଆପଣ ଏକ୍ସ ବାଇ ୱାଇଟା ଭ୍ୟାଲୁ ଏଠି କାଢ଼ିଦେବେ। ତ ଏଠି ଏକ୍ସ ବାଇ ୱାଇର ଭ୍ୟାଲୁ ଏଠି କେତେ ହେଲେ ଆପଣଙ୍କର ଆନ୍ସରଟି ଏଠି 5 ହେଉଛି? ତ ଫାର୍ଷ୍ଟ ପୁଟ୍ କରିଦେବେ, 1 ପକେଇଦେବା। ଏକ୍ସ ଜାଗାରେ ଯଦି ଆମେ 1 ପକେଇବା, ଏଇଟା ହେଇଯିବ 1, ଏବଂ ୱାଇ ଜାଗାରେ ଯଦି 3 ପକେଇବା, ୱାଇ ଜାଗାରେ 3 ପକେଇଲେ 3ର ସ୍କୋୟାର ହେଇଯାଉଛି କେତେ ଫ୍ରେଣ୍ଡସ୍ ନା ଆମର 9। ତ 9 ଇଣ୍ଟୁ 6 ହେଇଯିବ କେତେ ଆପଣଙ୍କର? 954, 54 ହେଇଯିବ। ଫ୍ରେଣ୍ଡସ୍, ଏଇଟା ଗୋଟେ ବହୁତ ବଡ଼ ସଂଖ୍ୟା ହେଇଯାଉଛି ଏବଂ ତଳେ ଯଦି ଡିଭାଇଡ଼ କରିବା 3, ତ ଏଇଟା ଆପଣଙ୍କର 5 ବାଇ ରେସିଓ ଏଇଟା ହେବ ନାହିଁ। ତ 1ଟି ଭୁଲ ହେଇଗଲା। ସେକେଣ୍ଡ ଆପଣ ଟ୍ରାଏ କରିବା 2, ଏକ୍ସ ଜାଗାରେ 2 ପକେଇଲେ ଏଇଟା ଆପଣଙ୍କର ହେଇଯିବ 4, ଦେନ୍ ୱାଇ ଜାଗାରେ 3 ପକେଇଲେ ସେଇଟା ମଧ୍ୟ ସେ ବଡ଼ ହେଇଯିବ ଫ୍ରେଣ୍ଡସ୍। ଏଇଟା ବି ଆପଣଙ୍କର ସେଇ ବଡ଼ ହେଇଯିବ। ଏଇଟା ସେ 54 ଆସିଲା ହାରି। 54 ହେଲେ ଆପଣଙ୍କର ବହୁତ ବଡ଼ ସଂଖ୍ୟା ହେଇଯାଉଛି। ତଳେ ଯଦି ଆପଣ 6ରେ ବି କରୁଛନ୍ତି, ଏଇଟା ବହୁତ ବଡ଼ ହେଇଯିବ, ତ ଏଇଟା ମଧ୍ୟ ହେବ ନାହିଁ। ବୁଝିପାରିଲେ? ଥାର୍ଡ଼ଟାକୁ ଦେଖିବା। ଥାର୍ଡ଼ଟା ଦେଲା 2:1। 2:1 ମାନେ ଆପଣ ଯଦି ଏକ୍ସ ଜାଗାରେ 2 ପକେଇଲେ ଆପଣଙ୍କର ଫାର୍ଷ୍ଟ ହେଉଛି 4, ଦେନ୍ ୱାଇ ଜାଗାରେ ଯଦି 1 ପକେଇବେ ଆପଣଙ୍କର ଏଠି କେତେ ହେଇଯିବ ନା 6 ହେଇଯିବ। କେତେ ହେଲା ଫ୍ରେଣ୍ଡସ୍ ନା 6 ହେଇଯିବ। ଦେନ୍ ଆପଣ ଡିଭାଇଡ଼ କରିବେ କେତେ ନା ଏକ୍ସ ଇଣ୍ଟୁ ୱାଇ ମାନେ 2 ହେଇଯିବ, ଡିଭାଇଡ଼ କରିଦେବେ। ଆପଣଙ୍କର ଆନ୍ସର ଏଠି କେତେ ବାହାରିଲା ନା 4 ଇଣ୍ଟୁ 4 ପ୍ଲସ୍ 6 ହେଉଛି 10, 10 ବାଇ 2 ହେଉଛି ଆପଣଙ୍କର ଆନ୍ସର ହେଉଛି 5। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ସେଇ ଆନ୍ସରକୁ ସେ ଭ୍ୟାରି କରିଦେଲା, ଭ୍ୟାରି କରୁଛି ଆପଣଙ୍କ ସେଠି ଦେଖନ୍ତୁ ଆନ୍ସରଟି 5 ରହିଲା, ଏଠି ମଧ୍ୟ ଆନ୍ସରଟି 5 ରହିଲା। ତ ଇଜିଲି ଆପଣଙ୍କର ଆନ୍ସର ଏଠି ପାଇଗଲା ଆପଣ 2:1। ବୁଝିପାରିଲେ ଫ୍ରେଣ୍ଡସ୍? ଏଠି ତ ଏଇଟା ବହୁତ ଜଲ୍ଦି ହେଇପାରିବ। ମୁଁ ଏଠି ଆପଣଙ୍କୁ କହିଲି ବୁଝିବା ପାଇଁ ବହୁତ ଧୀରେ ଧୀରେ କଲେ, ଆପଣ ଜଷ୍ଟ ଖାଲି ଆନ୍ସରଟି ପୁଟ୍ କରିବେ, ଦେଖିବେ ଆପଣ ସବୁଠୁ ବେଷ୍ଟ ମେଥଡ଼ ହେଲା ଏଥିରେ ଆନ୍ସରଟି ପୁଟ୍ କରିଦେବେ, put the answer and get. ବୁଝିପାରିଲେ ଫ୍ରେଣ୍ଡସ୍? ଚାଲନ୍ତୁ ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଆମର କ'ଣ ରହିଲା ନା କାର୍ଡିନାଲିଟି 3 ଥିବା ସେଟ୍ର ପ୍ରପର ସବସେଟ୍ ସଂଖ୍ୟା କ'ଣ? ତ ଫ୍ରେଣ୍ଡସ୍, ଏଠି କାର୍ଡିନାଲିଟି 3 ମାନେ ଆମର ଏନ୍ ଟି ହେଉଛି 3। ଏଇଟା ହେଉଛି ସେଟ୍ ଥିଓରିର ଗୋଟେ କ୍ୱେଶ୍ଚିନ୍, ସେଟ୍ ଥିଓରିର ଗୋଟେ କ୍ୱେଶ୍ଚିନ୍। ତ ଏଠି କାର୍ଡିନାଲିଟି 3 ମାନେ ଏଠି ଏନ୍ ଟି ହେଉଛି ଆପଣଙ୍କର 3। ବୁଝିପାରିଲେ ଫ୍ରେଣ୍ଡସ୍? ତ ଏଠି ସେ କ'ଣ କହିଛି ନା ପ୍ରପର ସବସେଟ୍। ପ୍ରପର ସବସେଟ୍ କାଢ଼ିବା ପାଇଁ ହେଲେ ଫ୍ରେଣ୍ଡସ୍ ଗୋଟେ ରୁଲ୍ ଅଛି। ଗୋଟେ ସେଟ୍ରେ ଯଦି କାର୍ଡିନାଲିଟି ଆମକୁ ଦେଇଦେଇଛି, ଦେନ୍ ତାର ପ୍ରପର ସବସେଟ୍ କାଢ଼ିବାକୁ ହେଲେ ନିୟମଟି ହେଉଛି କ'ଣ ନା 2 to the power n minus 1। Friends, କ'ଣ ନା 2 to the power n minus 1। ତ ଏଇଟା ହେଉଛି ତାର ପ୍ରପର କାର୍ଡିନାଲିଟିର ଗୋଟେ ସେଟ୍ର ନିୟମ। ତ ଫ୍ରେଣ୍ଡସ୍, ଆମେ ଏଠି ଏନ୍ ର ଭ୍ୟାଲୁ ଏଠି ପାଇଯାଇଛେ 3। ତ ଏଠି ଆମେ ପୁଟ୍ କରିଦେବା, 2ର ଏଠି 3 କରିଦେବା, ମାଇନସ୍ ଏଠି 1, ସେଇ ଫର୍ମୁଲାରେ ପକେଇଦେଲେ 2ର କ୍ୟୁବ୍ ଫ୍ରେଣ୍ଡସ୍ ଏଠି ଆନ୍ସର ହେଉଛି 8, ଦେନ୍ ମାଇନସ୍ 1, ଆନ୍ସରଟି ଆପଣଙ୍କର ବାହାରିବ 7। ତାର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ବି 7। ତ ବୁଝିପାରିଲେ ଫ୍ରେଣ୍ଡସ୍? ତ ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍ ଏତିକିଟା କ୍ୱେଶ୍ଚିନ୍ ଥିଲା।
ନେକ୍ସଟ କ୍ଲାସ୍ରେ ମଧ୍ୟ ଆମେ କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସହିତ ଡିସ୍କସନ୍ କରିବା। ଟିଲ୍ ଦେନ୍ ଆପଣ ନିଜର ପ୍ରିପାରେସନ୍ ଚାଲୁ ରଖନ୍ତୁ ଏବଂ ଏଇ ଟାଇପ୍ର କ୍ୱେଶ୍ଚିନ୍ ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।